କିରୋସିନି ଚୋରା କାରବାର କରିବାକୁ ନୂଆ ତରିକା ଆପଣାଇଛନ୍ତି ଚୋରା ବ୍ୟବସାୟୀ, ଯାହାକି ଗାଡ଼ିରେ ଡାକ୍ତର ଏବଂ ମେଡିସିନର ସିମ୍ବଲ ଦେଇ ଚୋରା କିରୋସିନି ଚାଲାଣ କରୁଥିଲେ। ଶେଷରେ କିନ୍ତୁ ପୁଲିସ ହାତରେ ଧରାପଡ଼ିଛନ୍ତି ଚୋରା ଚାଲାଣକାରୀ। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର ଉଦୁଳା ପୁଲିସ ଆଜି ଭୋର ସମୟରେ ଉଦୁଳା କଲିଆ ଛକ ନିକଟରେ ଏକ ପିକଅପ୍ ଗାଡ଼ିକୁ ଅଟକାଇଥିଲେ। ଆଉ ଗାଡ଼ିଟି ଅଟକାଇବା ପରେ ସେହି ପିକଅପ୍ରେ କିରୋସିନି ଚୋରା ଚାଲାଣ ହେଉଥିବା ପୁଲିସ ଜାଣିବାକୁ ପାଇଥିଲା। ଏପରିକି ଗାଡ଼ିରେ ଥିବା 11ଟି ବ୍ୟାରେଲକୁ ପୁଲିସ ଜବତ କରିବା ସହ ସେଥିରେ ଥିବା 2200 ଲିଟର ଚୋରା କିରୋସିନିକୁ ପୁଲିସ ଜବତ କରିଛି। ଏଥିସହିତ ଏହି କାରବାରରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିଥିବା ବେଳେ ଏହି କିରୋସିନିଗୁଡ଼ିକୁ ଉଦୁଳା ଅଞ୍ଚଳରୁ ବାଲେଶ୍ୱର ଜିଲ୍ଲାକୁ ଚୋରା ଚାଲାଣ ହେଉଥିଲା, ଆଉ ଏହା ପିଡିଏସ୍ କିରୋସିନି ବୋଲି ଜଣାପଡ଼ିଥିଲା। ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନେ ଏ ବାବଦରେ କିଛି କହୁନଥିବା ବେଳେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ପୁଲିସ ମାମଲା ରୁଜୁ କରି ସମସ୍ତଙ୍କୁ କୋର୍ଟ ଚାଲାଣ କରିଛନ୍ତି। ସୂଚନାଯୋଗ୍ୟ ଯେ ଧରାପଡ଼ିଥିବା ପିକଅପ୍ଟିରେ ପ୍ଲସ୍ ଚିହ୍ନ ଅର୍ଥାତ୍ ଡାକ୍ତରଙ୍କ ଗାଡ଼ିରେ ରହୁଥିବା ଚିହ୍ନ ମାରି ସମସ୍ତଙ୍କୁ ଭକୁଆ ବନାଇ କିରୋସିନି ଚୋରା ଚାଲାଣ କରୁଥିଲେ।
ଆପଣ ଶୋଇଥିଲେ?
ଗାଡ଼ିରେ ଥିଲେ
ଗାଡ଼ିଟା ଆପଣଙ୍କର କ'ଣ ପର୍ସନାଲ ଗାଡ଼ି?
ନା।
ଆଉ ଗାଡ଼ି ମାଲିକ କିଏ?
ଗାଡ଼ି ମାଲିକ। ଡ୍ରମ୍ ଚିହ୍ନ ତ ଉଠେଇନ। ସେଥିରେ କିଛି ମେଡିକାଲ ଚିହ୍ନ।
ସେଇଟା କଥା, ମେଡିକାଲ ଚିହ୍ନଟା କେମିତି ମାରି?
ଆଉ କିଏ ଆପଣମାନେ ନଥିଲେ? କିଏ କିରୋସିନ ଗାଡ଼ିରେ ଥିଲା ତାହେଲେ କି ଆପଣମାନେ କେହି ନଥିଲେ?
ଆଉ ଜଣେ କିଏ?
ବାନନ୍ଦର।
ଡ୍ରାଇଭର ଚଲାଉଥିଲା କିଏ? ସିଏ। ଆଉ ସେ ତ ଡରି ଯାଉଥିଲେ, ଆମେ କିଛି ଡରିବୁ।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।